ବାରଙ୍ଗ ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ବିବନକୁ 2 ଦିନ ପାଇଁ ରିମାଣ୍ଡରେ ନେଲା ସିବିଆଇ। 2 ଦିନିଆ ରିମାଣ୍ଡରେ ନେଇ ବିବନ ବିଶ୍ୱାଳକୁ ଜେରା କରୁଛି ସିବିଆଇ ଟିମ୍। ଆଜି ମଧ୍ୟାହ୍ନ 12ଟା 15ରେ ଝାରପଡ଼ା ଜେଲ୍ରୁ ବିବନକୁ ଧରି ବାହାରିଥିଲା ସିବିଆଇର ସ୍ୱତନ୍ତ୍ର ଟିମ୍। କ୍ୟାପିଟାଲ ହସ୍ପିଟାଲରେ ବିବନର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଦିନ 1ଟା 30 ମିନିଟ୍ରେ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିଥିଲା ବିବନ। ବିବନକୁ ସେଠାରେ ଖାଇବାକୁ ଦିଆଯିବା ପରେ ଆରମ୍ଭ ହୋଇଥିଲା ମାରାଥନ ଜେରା। ଜେରା ସମୟରେ ଅନେକ ପ୍ରଶ୍ନ ପଚାରିଥିଲା ସିବିଆଇ। ବିବନର ପରିଚୟ ଜାହିର କରିବାକୁ ସିବିଆଇ ବୁଧବାର ଝାରପଡ଼ା ଜେଲ୍ରେ କରିଥିଲା ଟିଆଇ ପରେଡ୍। ଜଣେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପୀଡ଼ିତା ଅଞ୍ଜନା ମିଶ୍ର ଏବଂ ଘଟଣା ଦିନ ଅଞ୍ଜନାଙ୍କ ସହିତ ଥିବା ତାଙ୍କ କାର୍ ଡ୍ରାଇଭର ବିବନକୁ ଚିହ୍ନଟ କରିଥିଲେ। ଏ ପ୍ରକ୍ରିୟା କୋର୍ଟରେ ବିବନର ପରିଚୟକୁ ଏଷ୍ଟାବ୍ଲିଶ କରିବାରେ ସହାୟକ ହେବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ। ସେଭଳି ବିବନର ଡିଏନ୍ଏ ଟେଷ୍ଟ କରିବ ସିବିଆଇ। ଏହା ସହିତ ପୂର୍ବରୁ ଗିରଫ ବିବନର ଅନ୍ୟ ଜଣେ ସହଯୋଗୀର ବୟାନକୁ ମଧ୍ୟ କୋର୍ଟରେ ଚାର୍ଜସିଟ୍ ଦାଖଲ ସମୟରେ ଉପସ୍ଥାପନ କରାଯିବ।